କେବେ କୋଉ ଦିନ ବର୍ତ୍ତମାନ ଦେଖି ପଶ୍ଚିମ ଦିଗରେ ସୂର୍ଯ୍ୟ ଦେବତା ଉଦୟ ହେଇଥିଲା? ସତ୍ୟ ଯୁଗରେ କେବେ ପଶ୍ଚିମ ଦିଗରେ ସୂର୍ଯ୍ୟ ଦେବତା ଉଦୟ ହେଇଥିଲା? କାହିଁକି ଉଦୟ ହେଇଥିଲା, କୋଉଥିପାଇଁ ହେଇଥିଲା, ବର୍ତ୍ତମାନ ତାର ବିବରଣୀଟା କହିବି, ଲକ୍ଷ୍ୟ କରନ୍ତୁ। ଆହୁରି ଜୟ ଜଗନ୍ନାଥ ଏ ଜଗତର ନାଥ, ଆହୁରି ଜୟ ଜଗନ୍ନାଥ ହେ ଜଗତର ନାଥ, ଆହୁରି ଯୋଗୀ ଜନ ଯାର ନ ପାରନ୍ତି ଆଦି ଅନ୍ତ। ଆହୁରି ଜୟ ଜଗନ୍ନାଥ ହେ ଜଗତର ନାଥ, ହେ ଜଗତର ନାଥ, ଯୋଗୀ ଜନ ଯାର ନ ପାରନ୍ତି ଆଦି ଅନ୍ତ।
ହଇ ହଇ।
ଜଗିବି କିସ ମୁହିଁ ଯୋଗୀ ନୁହଇ,
ହଁ ହଁ।
ଜଗିବି କିସ ମୁହିଁ ଯୋଗୀ ନୁହଇ, ଜଞ୍ଜାଳରେ ପଡ଼ିଆ ତୁରେ ଡାକଇ, ଜାଣି ନାମ ଗୋଟି ଦେବ କହି ଜପିବି ମହି, ଜାଣି ନାମ ଗୋଟି ଦେବ କହି।
ସାବାସ।
ଆହୁରି ଶୁଣିବାଟି ସଭା ଜନେ ହେ ଦେଇ ମନ କର୍ଣ୍ଣ, ଦେଇ ମନ କର୍ଣ୍ଣ, ଦେଇ ମନ କର୍ଣ୍ଣ।
ହଉ ହଉ।
ଏହି ପ୍ରଶ୍ନର ଉତ୍ତର ଆଦ ଦେବୀ କହିଣ।
ହଁ ହଁ।
ଶୁଣିବଟି ସଭା ଜନେ ଦେଇ ମନ କର୍ଣ୍ଣ,
ଆଚ୍ଛା।
ଆହୁରି ପ୍ରଶ୍ନର ଉତ୍ତର ଆଦ ଦେବା କହିଣ।
ହଇ ହଇ।
ଆହୁରି 50 ଗୋଟି ମୁଦ୍ରା ବନ୍ଧୁ ମତେ କଲେ ଅର୍ପଣ।
ହଁ ହଁ।
ଦେଖ 50 ଗୋଟି ମୁଦ୍ରା ବନ୍ଧୁ ମତେ କରିଛନ୍ତି ଅର୍ପଣ।
ହଉ।
ପଶ୍ଚିମ ଦିଗରେ ସୂର୍ଯ୍ୟ କେବେ ଉଦୟ ହୋଇଥିଲା ରେ ଜାଣ?
ହଇ ହଇ।
କୋ ସମୟରେ ଧନ ଉଦୟ ହୋଇଛି?
ହଁ ହଁ।
କୋ ସମୟରେ ଧନ ଉଦୟ ହୋଇଛି?
ଆଚ୍ଛା।
ସେ ବିଷୟଟି ତୋତେ ଏବେ କହିବି ବାଛି।
ହଇ ହଇ।
ଆଜ୍ଞା ନୃସିଂହ ପୁରାଣରୁ କିଛି ମୁଁ ଦେବୀ କହିଣ,
ହଉ।
ନୃସିଂହ ପୁରାଣରୁ କିଛି ମୁଁ ଦେବୀ କହିଣ, ଶୁଣୁଥିବେ ବସି ମୋର ପଣ୍ଡିତ ଜନ,
ଆଚ୍ଛା। ହଁ ହଁ।
ଶୁଣୁଥିବେ ବସି ଏବେ ମୋର ପଣ୍ଡିତ ଜନ।
ହଇ ହଇ।
ଆରେ ହିରଣ୍ୟର ଭାଇ ହିରଣା ଅସୁର ତହୁଁ ଯେ ଅଟନ୍ତି, ହିରଣ୍ୟର ଭାଇ ହିରଣା ଅସୁର ହଁ ତହୁଁ ଯେ ଅଟନ୍ତି, ବ୍ରହ୍ମାଙ୍କର ପାଶକୁ ଯାଇ ତପସ୍ୟା କରନ୍ତି।
ହଉ ହଉ। ହଇ। ହଇ ହଇ।
ଏପରି ଅଖଣ୍ଡ ବର ତହୁଁ ଯେ ମାଗିଲା,
ଆଚ୍ଛା।
ଏପରି ଅଖଣ୍ଡ ବର ତହୁଁ ଯେ ମାଗିଲା,
ହଁ ହଁ।
ଏପରି ଅଖଣ୍ଡ ବର ଯେ ମାଗିଛି, ସେତେବେଳେ ବ୍ରହ୍ମା ଦେଖ ଉପସ୍ଥିତ ହୁଅନ୍ତି।
ହଇ ହଇ।
ବାପ ଉନ୍ନାରେ ହେଉଛି ଆମର ନୃସିଂହ ପୁରାଣ କଥା।
ହଁ। ଓ ମାମୁଁ। ଆଚ୍ଛା।
ପୀତାମ୍ବର ଦାସ ଲେଖିଛନ୍ତି ନୃସିଂହ ପୁରାଣ।
ହଁ ହଁ।
ଏ ଛୁଆମାନେ ପାଟି କରନି। ହିରଣ୍ୟର ଭାଇ କେ ସେ ହିରଣ୍ୟାକ୍ଷ ଅସୁର, ଆପଣମାନେ ଲକ୍ଷ୍ୟ କରନ୍ତୁ ଆଜ୍ଞା।
ଠିକ।
ହିରଣ୍ୟର ଭାଇ ହେଲା ହିରଣ୍ୟାକ୍ଷ ଅସୁର।
ଅସୁର।
ସେ ବ୍ରହ୍ମାଙ୍କର ନିକଟକୁ ଯାଇ ଅଖଣ୍ଡ ବର ମାଗିଲା, ଏଇଭଳି ତପସ୍ୟା କଲା।
ଆଚ୍ଛା। ହଁ ହଁ।
ଶେଷରେ ବ୍ରହ୍ମା ଆବିର୍ଭାବ ହେଇଗଲେ।
ଠିକ।
ଆବିର୍ଭାବ ହେଇକିରି କହିଲେ, ହେ ଦୈତ୍ୟ, ତମେ ଯାହା ମାଗୁଛ ମାଗ, ମୁଁ ଦେବି।
ହଁ।
ତମର ତପସ୍ୟାରେ ମୁଁ ସନ୍ତୁଷ୍ଟ ହେଇଛି, ତମେ ଯାହା ମାଗିବ ମୁଁ ତାହା ତମକୁ ଦେବି।
ହେଇଛି। ଦେବୀ।
କିନ୍ତୁ ହିରଣ୍ୟର ଭାଇ ହିରଣ୍ୟାକ୍ଷ କଣ ବର ମାଗିଲା?
କଣ?
ଆରେ ଦିନରେ ମରିବିନି କି ରାତିରେ ମରିବି ନାହିଁ, ଆହୁରି ଦିନରେ ମରିବି ନାହିଁ କି ହେ ରାତିରେ ମରିବି ନାହିଁ,
ଆଚ୍ଛା।
ଜଳରେ ବୁଡ଼ିବି ନାହିଁ କି ଅଗ୍ନିରେ ପୋଡ଼ିବି ନାହିଁ, ଏପରି ଅଖଣ୍ଡ ବର ହେ ତହୁଁ ମାଗିଛି, ଏପରି ଅଖଣ୍ଡ ବର ତହୁଁ ଯେ ମାଗିଛି। ତାହା ଦେଖି ବ୍ରହ୍ମା ପୁଣି ଆଶ୍ଚର୍ଯ୍ୟ ହୁଅନ୍ତି।
ହଉ ହଉ
ଦିନରେ ମରିବି ନାହିଁ ମୁଁ, ରାତିରେ ମରିବି ନାହିଁ, ଜଳରେ ବୁଡ଼ିବି ନାହିଁ, ଅଗ୍ନିରେ ବାପ ପୋଡ଼ିବି ନାହିଁ, ଏପରି ଅଖଣ୍ଡ ବର ହେ ଦୈତ୍ୟ ଯେ ମାଗିଲା, ଏପରି ଅଖଣ୍ଡ ବର ହେ ଦୈତ୍ୟ ମାଗିଲା, ନିଶ୍ଚୟ ବ୍ରହ୍ମା ଦେବ ବୋଲି ବିଚାର କଲା।
ହଉ ହଉ ହାଇ ହାଇ।
କହିଲେ ହେ ପ୍ରଭୁ, ଅଖଣ୍ଡ ବର ମାଗିଲା।
ଆଚ୍ଛା,
ହିରଣ୍ୟର ଭାଇ ହିରଣ୍ୟାକ୍ଷ ବ୍ରହ୍ମାଙ୍କର ନିକଟକୁ ଯାଇ ଅଖଣ୍ଡ ବର ମାଗିଲା, ଦିନରେ ମରିବି ନାହିଁ, ରାତିରେ ମରିବି ନାହିଁ, ଅଗ୍ନିରେ ପୋଡ଼ିବିନି, ଜଳରେ ବୁଡ଼ିବିନି, ଏମିତି ଅଖଣ୍ଡ ବର ବର୍ତ୍ତମାନ ଯେ କି ମାଗିଛି।
ହଁ ହଁ, ନିଶ୍ଚୟ, ହଁ ହଁ, ମରିବି ନାହିଁ, ବୁଡ଼ିବିନି, ଠିକ।
ଆରେ ସେତେବେଳେ ବ୍ରହ୍ମା ଆଶୀର୍ବାଦ ଦେଲେ, ନିଶ୍ଚୟ ତୋତେ ବର ଦେଉଛି ବୋଇଲେ, ଯା ହେ ଦୈତ୍ୟ, ହେ ଦୈତ୍ୟ ରାଜନ, ବର୍ତ୍ତମାନ ତୋତେ ଦେଉଛି, ତୋତେ କୌଣସି ବୀର ମାରିପାରିବେ ନାହିଁ, ନା ବିଷ୍ଣୁ, ନା ଶିବ, ନା ବ୍ରହ୍ମା, 33 କୋଟି ଦେବତା ତୋତେ ମାରିପାରିବେ ନାହିଁ।
ଆଚ୍ଛା, ଠିକ, ଆଚ୍ଛା, ହଁ ହଁ ହଁ, ନାହିଁ, ଆଚ୍ଛା
ଆଜ୍ଞା, ଦିନରେ ମରିବୁନୁ ଯା, ରାତିରେ ମରିବୁ ନାହିଁ,
ଆଚ୍ଛା,
ଅଗ୍ନିରେ ପୋଡ଼ିବୁନୁ, ଜଳରେ ବୁଡ଼ିବୁନୁ, ଅଖଣ୍ଡ ବର ବର୍ତ୍ତମାନ ଯେ କି ମାଗିଛି ତୋତେ ତଥାସ୍ତୁ କରିଛି, ଯାହା ବର ଦଉଛି ତୋତେ କୌଣସି ବ୍ୟକ୍ତି ମାରିପାରିବେ ନାହିଁ।
ଠିକ ଠିକ, ଆଚ୍ଛା, ଠିକ ଠିକ, ହଁ,
ଏଇଭଳିଆ ଖଣ୍ଡ ବର ମାଗିଲା ବ୍ରହ୍ମାଙ୍କ ନିକଟକୁ ଯାଇ।
ଆଚ୍ଛା ଆଚ୍ଛା,
ବୁଝିଲୁ ବାପ, ଦିନରେ ମରିବିନି, ରାତିରେ ମରିବିନି, ଅଗ୍ନିରେ ପୋଡ଼ିବିନି, ଜଳରେ ବୁଡ଼ିବିନି, କୌଣସି ଦେବତା ମତେ ମାରିପାରିବେ ନାହିଁ।
ହଁ ହଁ, ବୁଡ଼ିବିନି, ଆଚ୍ଛା ଆଚ୍ଛା,
ଯେମିତି ବରଟା ପାଇଯିବା ପରେ ପରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଯେମିତି ବରଟି ପାଇଯାଇଛି କିଏ ସେ ଦୈତ୍ୟ, କିଛି ବାଟେ ଯିବା ପରେ ପରେ ପୁଣି ଫେରିକି ଆସିଲା।
ହଁ ହଁ ହଁ, ଆଚ୍ଛା,
ବୋଲେ ହେ ବ୍ରହ୍ମା, ହେ ବ୍ରହ୍ମଦେବ, ଆଚ୍ଛା ମତେ ବର ଦେଲ ସତ, କିନ୍ତୁ ଦେଖନ୍ତୁ ଆଜ୍ଞା, ମତେ ବରଟା ଦେଲ ସତ, କିନ୍ତୁ ମୋର ମୃତ୍ୟୁ ଭେଦଟା କେମିତି ହବ?
ହଁ ହଁ, ବ୍ରହ୍ମଦେବ ସତ, ହଁ ହଁ ହଁ, ଠିକ କଥା,
ସତ କଥାଟା ଏଇଟା ମଧ୍ୟ, କାହିଁକି ନା ଲେଖା ଅଛି ଆମର ଶାସ୍ତ୍ରରେ, ଭାଗବତ ଲେଖା ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବଇ ଦେବତା ହୋଇଲେ ମରଇ।
ହଁ ହଁ, ମରଇ
ମର୍ତ୍ତ୍ୟ ମଣ୍ଡଳେ ଦେହ ବଇ ଦେବତା ହୋଇଲେ, ହେଲେ ଦେବତା ମାନେ ମଧ୍ୟ ମୃତ୍ୟୁବରଣ କରିଛନ୍ତି, ମୁଁ ମଧ୍ୟ ଦିନେ ନା ଦିନେ ମରିବି, ମୋର ମୃତ୍ୟୁ ଭେଦଟା କେମିତି ହବ?
ମରଇ ମରି, ଆଚ୍ଛା
ତୋର ମୃତ୍ୟୁ ଭେଦ ହବ, କିନ୍ତୁ ଏବେ ନୁହଁ। ସେଇଠି ବ୍ରହ୍ମା ବର ଦେବା ପରେ ପରେ କହିଥିଲା ହିରଣ୍ୟକଶ୍ୟପ ଭାଇ ହିରଣ୍ୟାକ୍ଷ ଅସୁର, ମୁଁ ଏବେ ମରିବିନି, ମୁଁ ବର ମାଗିଛି ଆପଣଙ୍କୁ, ମୋର ମୃତ୍ୟୁ ହେବ। ଦୈତ୍ୟ କହିଲା ମୋର ମୃତ୍ୟୁ ହେବ ଯୋଉଦିନ ପଶ୍ଚିମ ଦିଗରେ ସୂର୍ଯ୍ୟ ଦେବତା ଉଦୟ ହବ, ଯୋଉଦିନ ପଶ୍ଚିମ ଦିଗରେ ସୂର୍ଯ୍ୟ ଦେବତା ଉଦୟ ହବ, ମୁଁ ଦେଖିବି, ମୁଁ ଦେଖିଲେ ତାପରେ ମୋର ମରଣଟା, ନହେଲେ ମୋର ମରଣଟା ହବନି।
ଆଚ୍ଛା, ହବ ହବ, ଠିକ,
ମୁଁ ଦେଖିବି ପଶ୍ଚିମ ଦିଗରେ ସୂର୍ଯ୍ୟ ଦେବତା ଉଦୟ ହେବାର, ତାରେ ମୋର ମୃତ୍ୟୁ ଭେଦଟା ହେବ।
ହୋଇବ,
ଆରେ ଏପରି କିଛି ଦିନ ହେ ବିତି ଯାଇଛି, ଏପରି କିଛି ଦିନ ବାପ ବିତି ଯାଇଛି,
ହଉ
ବ୍ରହ୍ମାଙ୍କର ଠାରୁ ଦତ୍ତ ବର ପାଇଛନ୍ତି।
ହଇ ହଇ,
ଆରେ ବ୍ରହ୍ମାଙ୍କର ଠାରୁ ଦତ୍ତ ବର ପାଇଲା,
ହଁ ହଁ,
ଦେଖ ବ୍ରହ୍ମାଙ୍କର ଠାରୁ ଦତ୍ତ ବର ପାଇଲା, ଆନନ୍ଦରେ ପୁଣି ହେ ଗୃହକୁ ଆସିଲା,
ହଉ ହଉ, ହଁ ହଁ,
ଆନନ୍ଦରେ ପୁଣି ଗୃହକୁ ଆସିଣ, ଆନନ୍ଦରେ ଗୃହକୁ ଆସିଣ।
ଠିକ ଠିକ, ହଉ ହଉ
ଏପରି କିଛି ଦିନ ଗଲା ବିତିଣ, ଏପରି କିଛି ଦିନ ବିତି ଯାଇଛି,
ହଉ ହଉ, ହଁ ହଁ,
ଏପରି କିଛି ଦିନ ଆରେ ବିତି ଯାଇଛି। ଦେବତା ମାନଙ୍କୁ ମାରିବାକୁ ତହୁଁ ତ ଯାଉନ୍ତି।
ହଉ ହଉ,
ଆରେ ଯେତେବେଳେ ଦେବତା ମାନେ ବିଚାର କଲେ, ସେତେବେଳେ ଦେବତା ମାନେ ବିଚାର କଲେ, ରକ୍ଷା କର ରକ୍ଷା କର ବୋଲି ପ୍ରଭୁଙ୍କୁ ସ୍ମରିଲେ।
ଠିକ, ହଉ ହଉ, ହଁ ହଁ,
ଆଜ୍ଞା ମତ୍ସ୍ୟ କଚ୍ଛପ ବରାହ ନୃସିଂହ ଏପରି ସତ୍ୟ ଯୁଗରେ ଚାରି ଅବତାର ପ୍ରଭୁ ହୁଅନ୍ତି।
ହଁ ହଁ
ବରାହ ଅବତାର ଦେଖ ଶ୍ରୀକୃଷ୍ଣ ଧରନ୍ତି।
ହଉ।
ବରାହ ଅବତାର ପ୍ରଭୁ ଯେ ହୋଇଲେ, ବରାହ ଅବତାର ପ୍ରଭୁ ହୋଇଲେ, ଆହୁରି ଦୈତ୍ୟ ସଙ୍ଗେ ପୁଣି ଯୁଦ୍ଧ ସେ କରିଲେ।
ହଁ ହଁ। ଆହା। ଠିକ।
ଆରେ ଦୈତ୍ୟ ସଙ୍ଗେ ଦେଖ ପ୍ରଭୁ ଯୁଦ୍ଧ କରନ୍ତି, ଦୈତ୍ୟ ସଙ୍ଗେ ପ୍ରଭୁ ହେ ଯୁଦ୍ଧ କରନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ବରାହ ଅବତାର ପ୍ରଭୁ ଧରନ୍ତି।
ଠିକ।
ପ୍ରଭୁଙ୍କର ଭୟରେ ଦୈତ୍ୟ ପଳାଇ ଗଲା, ପାତାଳପୁରରେ ଯାଇ ଲୁଚି ସେ ବସିଲା।
ଆଚ୍ଛା। ହଇ ହଇ।
ଯେତେବେଳେ ଦୈତ୍ୟ ପଳାଇ ଯାଇଛି, ପଛରେ ପଛରେ ପୁଣି ପ୍ରଭୁ ଯେ ଯାଉନ୍ତି।
ହଁ ହଁ। ହଉ ହଉ।
ପାତାଳପୁରକୁ ଗେ ପ୍ରଭୁ ଯେ ଗଲେ, ପାତାଳପୁରକୁ ଗେ ପ୍ରଭୁ ଯେ ଗଲେ,
ହଇ ହଇ। ହଁ ହଁ।
ଦନ୍ତ ଅଗ୍ରରେ ପୃଥିବୀ ଧରିଲେ।
ହଉ ହଉ।
ଆଜ୍ଞା ପାତାଳପୁରକୁ ପ୍ରଭୁ ଯେ ଯାଉନ୍ତି।
ହଁ ହଁ।
ଭାବିଲା ଭଗବାନ ମୁଁ ମଧ୍ୟ ଆକୁ ମାରିପାରିବି ନାହିଁ।
ଆଚ୍ଛା। ନା ନା।
ସେ କହିଥିଲା ବ୍ରହ୍ମା ବିଷ୍ଣୁ ଶିବ 33 କୋଟି ଦେବତା ମଧ୍ୟ ଏକ ହେଲେ ମଧ୍ୟ ମୁଁ ବ୍ରହ୍ମାଙ୍କ ଠାରୁ ବର ପାଇଛି, ମତେ କୌଣସି ବ୍ୟକ୍ତି ମାରିପାରିବେ ନାହିଁ, କେବଳ ସେ ମୃତ୍ୟୁ ହେବ।
ଆଚ୍ଛା। ପାଇଛି। ନାହିଁ।
ପଶ୍ଚିମ ଦିଗରେ ସୂର୍ଯ୍ୟ ଦେବତା ଯୋଉଦିନ ଉଦୟ ହବ, ତାହେଲେ ତାର ମରଣଟା ହବ।
ହବ।
ତେଣୁକରି ଭଗବାନ ବିଚାର କଲେ ମୁଁ ମଧ୍ୟ ମାରିପାରିବି ନାହିଁ।
କଣ କଲେ? ନା ନା।
ତେଣୁ ଦନ୍ତ ଅଗ୍ରରେ ପୃଥିବୀକି ପ୍ରଭୁ ଧରନ୍ତି।
ଆଚ୍ଛା।
ଆଜ୍ଞା ଦନ୍ତ ଅଗ୍ରରେ ପୃଥିବୀକି ଧରନ୍ତି, ଆହୁରି ପୃଥିବୀଟାକୁ ପୁଣି ହେ ବୁଲାଇ ଦିଅନ୍ତି।
ହଇ ହଇ।
ଏପରି 3 ଦିନ ପ୍ରଭୁ ଯେ ଧରିଲେ,
ହଉ ହଉ।
ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହେଲେ।
ହଇ ହଇ।
ଏପରି ପ୍ରଭୁ ଦେଖ ପୃଥିବୀକୁ ଧରନ୍ତି, ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହୋଇଛି।
ହଉ ହଉ। ହଇ ହଇ।
ପଶ୍ଚିମ ଦିଗରେ ସୂର୍ଯ୍ୟ ପୁଣି ଉଦୟ ହୋଇଲା, ଦୈତ୍ୟର ପୁଣି ସେଠି ମରଣ ହୋଇଲା।
ହଇ ହଇ।
ଦୈତ୍ୟର ଦେଖ ମରଣ ହୋଇଲା।
ଆଚ୍ଛା।
ସତ୍ୟ ଯୁଗର କଥା ଦେଲି ବତାଇ, ସତ୍ୟ ଯୁଗର ବିଷୟଟି ମୁଁ ଦେଲି ବତାଇ। ଏପରି ପଶ୍ଚିମ ଦିଗରେ ସୂର୍ଯ୍ୟ ଦେବତା ହେ ଉଦୟ ହୋଇଥିଲେ ତହିଁ, ଏପରି ଭାବଟି ମୁଁ ଦେଲି ବତାଇ। ଆହୁରି ହେଲା କି ନ ହେଲା ମତେ ଦେବେ କହି, ଆହୁରି ହେଲା କି ନ ହେଲା ମତେ ଦେବେ ବତାଇ। ମୁଁ ନାଚୁଥିବି ଠେଇ ଠେଇ ମୋର ସାଙ୍ଗର ଭାଇ, ଆଜ ନାଚୁଥିବି ଠେଇ ଠେଇ। ଏହିଭଳି ଆମର ନୃସିଂହ ପୁରାଣରେ ପୀତାମ୍ବର ଦାସ ଲେଖିଛନ୍ତି, ପଶ୍ଚିମ ଦିଗରେ ବର୍ତ୍ତମାନ ଦେଖି ସୂର୍ଯ୍ୟ ଦେବତା ପଶ୍ଚିମ ଦିଗରେ ଉଦୟ ହେଇଥିଲେ। କାହିଁକି ନା ହିରଣ୍ୟର ଭାଇ ହିରଣ୍ୟାକ୍ଷ ସୁରକୁ ମାରିବା ପାଇଁ ଭଗବାନ ବରାହ ଅବତାର ଧାରଣ କରି ଦନ୍ତ ଅଗ୍ରେ ପୃଥିବୀକି ଧରି ବର୍ତ୍ତମାନ ଦେଖି ସେଇଦିନ ପଶ୍ଚିମ ଦିଗରେ ସୂର୍ଯ୍ୟ ଦେବତା ଉଦୟ ହେଇଥିଲା ଏବଂ ହିରଣ୍ୟର ଭାଇ ହିରଣ୍ୟାକ୍ଷ ସୁରର ମରଣଟା ହେଇଥିଲା, ନହେଲେ ମରିବ ନାହିଁ।
ଆଚ୍ଛା। ହେଇଥିଲା।
ଏଇଭଳି ଭାବ ଲେଖା ଅଛି। ହେଲା କି ଆଜ୍ଞା? ଠିକ ଅଛି।
ହନ ସାହାରେ ପ୍ରାଣ ମିତାଣି। କିଶୋ ଭାଗ କୁଞ୍ଜେ ମଦନ ହନ ସାହାରେ ପ୍ରାଣ ମିତାଣି।
ବାମେ ନବକି ସରି କିବା ରୂପ ମାଧୁରୀ, ବାମେ ନବକି ସରି କିବା ରୂପ ମାଧୁରୀ, ଘେରି ସର୍ବମ ଜରି ମଝେ ଶ୍ରୀ ବେଣୁ ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା ଶିରେ ମୟୂର ଚୂଡ଼ା, ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା
ଶିରେ ମୟୂର ଚୂଡ଼ା,
ଶହେ ସେବତୀ ବେଢ଼ା ସଖୀ କଦମ୍ବ ଛଡ଼ା, ତ୍ରିଭଙ୍ଗୀରେ ଚାହାଣି ନିଏ ହୃଦୟ କିଣି, କେଡ଼େ ସୁନ୍ଦର ରାଧା, କେଡ଼େ ସୁନ୍ଦର ରାଧା,
ନଟୁଆ ନୀଳମଣି।
ସୌଭାଗ କୁଞ୍ଜେ ମଦନ ମୋହନ ଚାହାରେ ପ୍ରାଣ ମିତାଣି। ଲବଙ୍ଗ ଲତିକା ଚିତ୍ରାଇଠୁ ରେଖା ଚାମର ଧରି ଢାଳନ୍ତି। ବୃନ୍ଦାଦି ସଖୀ ମାନେ ଅତି ଉଛନ ମନେ, ବୃନ୍ଦାଦି ସଖୀ ମାନେ ଅତି ଉଛନ ମନେ, ଚୁଆ ଚନ୍ଦନ ଆଣି ହୃଦୟରେ କାନନରେ ପୁଷ୍ପମାନ ତୋଳି,
କାନନରେ ମିଳି ପୁଷ୍ପମାନ ତୋଳି,
ଯାଇ ଜୁଇ ମଲି ଚମ୍ପା କୁରୁ ବଲି, ଟଗର ଗୋଲାପ କେତକୀ ନିଆଳି, ମହାନନ୍ଦେ ବୃନ୍ଦା, ମହାନନ୍ଦେ ବୃନ୍ଦା ମନେ କରନ୍ତି ପେରି, ସୌଭାଗ କୁଞ୍ଜେ
ମଦନ ମୋହନ ଚାହାରେ ପ୍ରାଣ ମିତାଣି।
ରଙ୍ଗ ଦେବୀ ମହା କାନ ମାନ ଥରେ ଗାୟନ ଆରମ୍ଭ କରି ମାଳବ ଆଶା ବରି ପହ ପଟ ଜରି ମାଳବ ଆଶା ବରି ପହ ପଟ ଜରି ରାମ କେରି ଗୌରୀ ଗାନ୍ତି କେ ଚତୁରୀ କେହୁଁ ମଦଳ ଧରି ନୃତ୍ୟ ଆରମ୍ଭ କରି
କେହୁ ମର୍ଦଳ ଧରି ନୃତ୍ୟ ଆରମ୍ଭ କରି।
ବଜାଇ ଫେରି ତୁରି କେଉଁ ସଖ ମହୁରି ବଂଶୀଧାରୀକୁ ଘେରି ବାଜନ୍ତି ବାଜା ତାଳି। ଦେବତା ମାନେ ସ୍ୱରୁ, ଦେବତା ମାନେ ସ୍ୱରୁ କୁସୁମ ବୃଷ୍ଟି କରିକି ସୌଭାଗ କୁଞ୍ଜେ ମଦନ ମୋହନ ଚାହାରେ ପ୍ରାଣ ମିତନୀ। ନବ ନବ ବାଣୀ ଦେଇ ହୁଳ ହୁଳି ବନ୍ଦାନ୍ତି ଶ୍ରୀ ଅର୍ଘ୍ୟ ଥାଳି। ବନୁ କୁସୁମ ତୋଳି ଗୁନ୍ଥି ସୁଦିବ୍ୟ ମାଳି, ବନୁ କୁସୁମ ତୋଳି ଗୁନ୍ଥି ସୁଦିବ୍ୟ ମାଳି ଲମ୍ବାନ୍ତି କୃଷ୍ଣ ଗଳେ ମହି ପଡୁ ଛୁରୀ।
ବଡ଼ଖେ ମୁଣ୍ଡିପତି କ୍ଷିତିପତି ନୃପତି, ବଡ଼ଖେ ମୁଣ୍ଡିପତି କ୍ଷିତିପତି ନୃପତି।
କୋଳଚନ୍ଦ୍ର ସଚିଲା ଶ୍ୟାମଳ ଶାନ୍ତ ମୂର୍ତ୍ତି, ବିରାଧି ବୀରବର ବୀରଚି ଗଜପତି, ଶ୍ରୀ କୃପାମୟ ଦେବ, ଶ୍ରୀ କୃପାମୟ ଦେବ ଭାସନ୍ତି ଏ ଭାରତୀ କି ସୌଭାଗ କୁଞ୍ଜେ ମଦନ ମୋହନ ଚାହାରେ ପ୍ରାଣ ମିତନୀ।
ଧେଇନା ତନ ତନ ମାତ୍ରେ ତନ ତନ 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 ତତନ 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 ହିନାଗିରି ତତନ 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 ହିନାଗିରି ତତନ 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 ହିନାଗିରି ଧିନାଗିରି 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 ଧିନା ତାଖିଟା ଧା ତାଖିଟା ଧା ତାଖିଟା ଧା।
ଶୁଣିବଟି ସଭାଜନେ ମନ କର୍ଣ୍ଣ ଦେ। ହରି ହରି ବୋଲ ହେ କଳସ ଭଜନେ, ହୁଳହୁଳି ଦିଅ ତୁମ୍ଭେ ମାତା ଗଣ ମାନେ। ମାଉସୀ ତୁମ୍ଭେ ସର୍ବ କଥା ଜାଣ, ହୁଳହୁଳି ନ ଦେଲେ ତ ଝିଅ ଜ୍ୱାଇଁ ରାଣ। ମାଗୋ ମାଉସୀ ତୁମ୍ଭେ ସର୍ବ କଥା ଜାଣ, ହୁଳହୁଳି ନ ଦେଲେ ତ ଝିଅ ଜ୍ୱାଇଁ ରାଣ। କିଏ ହେବ ମାଉସୀ ଗୋ, କିଏ ହେବ ଖୁଡ଼ି, ହୁଳହୁଳି ନ ଦେଲେ ତ ଜିହ୍ବା ଯିବ ଛିଡ଼ି। କିଏ ହେବ ମଉସାଇ, କିଏ ହେବ ଭାଇ, ହରିବୋଲ ନ ବୋଇଲେ ଠାକୁରଙ୍କ ଠାଇ। ସଭାଜନ ମାନଙ୍କୁ ମୁଁ କରେ ନିବେଦନ, ହରିବୋଲ ସହିତ ଏ ପୁରୀ ଭଗବାନ। ଜନ୍ମରୁ ମୂର୍ଖ ମୁଁ ଯେ ବିଦ୍ୟା ପଢ଼ି ନାହିଁ ହେ, ପାଠ ପଢ଼ି ନାହିଁ। ଗୁଣିଆ ଗାୟକ ପାଦେ ଶରଣ ପଶଇ ହେ ମୁଣ୍ଡିଆ ମାର।